ଭଞ୍ଜନଗରର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ସମୀକ୍ଷା କଲେ ଜିଲ୍ଲାପାଳ ଓ ମନ୍ତ୍ରୀ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜୁ ପଟ୍ଟନାୟକଙ୍କ ଶିଶୁ ଉଦ୍ୟାନ ଭିତର ପାର୍ଶ୍ୱର 5 କୋଟି ଟଙ୍କା ବ୍ୟୟ ହେବାକୁ ଥିବା ଏକ ନୂତନ ୱାଟର ପାର୍କ ଜାଗା ଦେଖିବା ସହ ଶିଶୁ ଉଦ୍ୟାନ ପରିଦର୍ଶନ କରି ଚାଲିଥିଲା ବିଭିନ୍ନ କାମରେ ସମୀକ୍ଷା କରିଛନ୍ତି ମାନ୍ୟବର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଏବଂ ତାଙ୍କ ସହିତ ଏନ୍ଏସିରେ ଥିବା ହାତୀ ବନ୍ଧର ପୁନରୁଦ୍ଧାର କିପରି ହୋଇପାରିବ, ସେହି ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳ, ଭଞ୍ଜନଗର ବିଡିଓ, ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ପିଡବ୍ଲ୍ୟୁଡିର କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳସମ୍ପଦ ବିଭାଗର ଯନ୍ତ୍ରୀ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।